Friends, Jay Jagannath. Welcome to Soni Smart Kitchen. ଆଜି ମୁଁ ପିପର ଗାର୍ଲିକ୍ ପ୍ରୋନ୍ର ରେସିପି ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 250 ଗ୍ରାମର ପ୍ରୋନ୍ ନେଇଛି ଆଉ ତା'ର ଉପର କଭରଟାକୁ ଛଡ଼େଇକି ଭଲ ଭାବରେ ତାକୁ ଧୋଇ ନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ ପ୍ରୋନ୍ ନେଇଛି, ଆପଣ ଚାହିଁଲେ ବଡ଼ ପ୍ରୋନ୍ ବି ନେଇପାରନ୍ତି। ପ୍ରୋନ୍ଟି ଖରାପ ହେଇଯିବ ବୋଲି ମୁଁ କିଛି ହଳଦୀ ଗୋଳେଇକି ରଖିଥିଲି, ଆପଣ ଚାହିଁଲେ ହଳଦୀକୁ ସ୍କିପ୍ କରିପାରିବେ। ଏଠି taste according salt, 1 table spoon ଅଦା ରସୁଣ paste, 1 table spoon cornflour, 1 tea spoon black pepper ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ପ୍ରୋନ୍ ଗୁଡ଼ିକ ଫ୍ରାଏ କରିବା। ଗୋଟେ କଡ଼େଇରେ କିଛି ରିଫାଇଣ୍ଡ ଅଏଲ୍ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ପ୍ରୋନ୍ ଗୁଡ଼ିକୁ ଏହିପରି ଫ୍ରାଏ କରିନେବେ। ମୁଁ ସ୍ପୁନ୍ରେ ପକାଉଛି, ଆପଣ ଚାହିଁଲେ କେୟାରଫୁଲିରେ ହାତରେ ପକାଇ ପାରନ୍ତି। ପ୍ରୋନ୍ ଗୁଡ଼ିକୁ ଏହିପରି ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିନେବେ। ପ୍ରୋନ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି, ଏବେ ତାକୁ ବାହାର କରିଦେବା। ପ୍ରୋନ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଗଲାଣି, ଦେଖନ୍ତୁ, ଆପଣ ଏହିପରି ମଧ୍ୟ ଖାଇପାରନ୍ତି। ସେମ୍ ପ୍ରୋସେସ୍ରେ ସବୁ ପ୍ରୋନ୍ ଗୁଡ଼ିକ ଏହିପରି ଫ୍ରାଏ କରିଦେବା। ଏ ପ୍ରୋନ୍ ମଧ୍ୟ ଫ୍ରାଏ ହେଇଗଲାଣି, ଏବେ ୟାକୁ ବାହାର କରିଦେବା। ପେପର ଗାର୍ଲିକ୍ ପ୍ରୋନ୍ ପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। 1 teaspoon black pepper, 1 tablespoon soya sauce, 1 tablespoon red chilli sauce, 1 tablespoon cornflour ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଛୋଟ ଛୋଟ କରିକି କାଟିକି ନେବେ। କିଛି ଭୃସଙ୍ଗ ପତ୍ର, 2ଟି କଞ୍ଚା ଲଙ୍କା ଏହିପରି କାଟିକି ନେବେ। 14ରୁ 15ଟି ରସୁଣ କୋଲାକୁ ଏହିପରି ପତଳା ପତଳା କରିକି କାଟିକି ନେବେ। 1 ଇଞ୍ଚ ଅଦାକୁ ଏହିପରି ପତଳା ପତଳା କରି କାଟିକି ନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ପ୍ୟାନ୍ ରଖି ପ୍ୟାନ୍କୁ ଭଲ ଭାବରେ ଗରମ କରିନେବା। ସେଥିରେ 4ରୁ 5 ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ଅଏଲ୍ଟି ଭଲ ଭାବରେ ଗରମ ହୋଇଗଲାଣି। ଏବେ କାଟି ରଖିଥିବା ଅଦା ରସୁଣ ପକାଇ ଭଲ ଭାବରେ ଫ୍ରାଏ କରିବା। ଟିକେ ଫ୍ରାଏ କରିଦେଲେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଅଦା ରସୁଣ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ଭୃସଙ୍ଗ ପତ୍ର, କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ପକାଇ ତାକୁ ମଧ୍ୟ ଟିକେ ଫ୍ରାଏ କରିବା। ପିଆଜକୁ ବେଶୀ ଫ୍ରାଏ କରିବାନି, ଦେଖନ୍ତୁ ଏହିପରି ପିଆଜ ଥିବ। ଏବେ ଆମେ ଛାଣି ରଖିଥିବା ପ୍ରୋନ୍କୁ ପକାଇ ତାକୁ ମଧ୍ୟ ପିଆଜ ସହିତ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିନେବେ। ପିଆଜ ପ୍ରୋନ୍ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯିବ। ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲେ ସେଥିରେ କିଛି ପାଣି ଦେଇ ଏହିପରି ଗୋଟେ ବ୍ୟାଟର ବନେଇବା। ବ୍ୟାଟରଟି ଆମର ରେଡ଼ି ହୋଇଗଲା। ଏବେ ଆମେ ନେଇଥିବା soya sauce, red chilli sauce ଆଉ ବ୍ଲାକ୍ ପେପର ପକାଇ ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ କର୍ଣ୍ଣଫ୍ଲୋରର ଯେଉଁ ବ୍ୟାଟରଟି ବନେଇଥିଲେ ତାକୁ ଦେଇଦେବା ଆଉ ଯେଉଁଥିରେ ଗୋଳେଇଥିଲେ ତାକୁ ଟିକେ ଧୋଇକି ପାଣି ଦେଇଦେବା। ତାକୁ ଭଲ ଭାବରେ ଏହିପରି ଗୋଳେଇବେ। ବେଶୀ ଶୁଖା ରଖିଲେ ଭଲ ଲାଗେନି, ଟିକେ ହାଲକା ତରି ଟାଇପ୍ର ରହିଲେ ଭଲ ଲାଗେ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଉଛି। ବେଶୀ ପତଳା କରିବେନି, ଏହିପରି ରଖିବେ, ଭଲ ଲାଗିବ। ଏଠି ମୁଁ ଟେଷ୍ଟ ଆକର୍ଡ଼ିଂ ଟିକେ ସଲ୍ଟ ଦେଇଦେଉଛି। ମନେ ରଖିବେ, ସୋୟା ସସ୍ ଟିକେ ଲୁଣ ଅଂଶ ଥାଏ, ବେଶୀ ଲୁଣିଆ ହେଇଯିବ, ଦେଖିକି ଦେବେ। ଭଲ ଭାବରେ ଏହିପରି ମିକ୍ସ କରିବେ। ଏଠି ଗୋଟେ ସିକ୍ରେଟ୍ ଟିପ୍ସ ରହିଲା, ହାଫ୍ ଲେମ୍ବୁର ଜୁସ୍ ବାହାର କରିକି ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଆମର ରେଡ଼ି ହେଇଗଲା ପିପର ଗାର୍ଲିକ୍ ପ୍ରୋନ୍। ଚାଲନ୍ତୁ ସର୍ଭ କରିବା। ଆପଣ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।